ଅସରପା କହୁଛି, ଏ ଓଡ଼ିଶା ମାଟି, ଓଡ଼ିଶାର ଯୁବକମାନେ ଯୋଉ ଗୋଟେ କୁଳାଙ୍ଗାରକୁ କେନ୍ଦ୍ରକୁ ପଠେଇଲେ, ସେ ଏଡ଼େ କୁଳାଙ୍ଗାର ବାହାରିଲା। ବାରମ୍ବାର ପେପର ଲିକ୍। ଯେତେବେଳେ ପେପର ଲିକ୍ କରୁଛ, ମେନ୍ ଷ୍ଟ୍ରିମ୍ ମିଡ଼ିଆ, କେନ୍ଦ୍ରର ମିଡ଼ିଆ ଯେତେବେଳେ ବୁମ୍ ନେଇକି ତମ ପାଖରେ ପହଞ୍ଚୁନି, ଡିଆଁ ମାରି ପଳଉଛ ପଛ ଦେଖିକି। ଏଡ଼େ କୁଳାଙ୍ଗାର ତମେ। ଆମେ ଘରୁ ବାହାରିଛୁ, ବିଧାନସଭା ମୁହାଁ ହେଇଛୁ। ଆମେ ଯେତେବେଳେ ଦୌଡ଼ିକି ଯାଉ ବିଧାନସଭାକୁ, ଆମକୁ ଅଟକେଇ ଦିଅ, କିନ୍ତୁ ଅସରପାକୁ ଅଟକେଇଲେ କାଟି କାଟି ଭିତରେ ପଶିଯିବେ। ଡାଇରେକ୍ଟ କାଟି କାଟି ବିଧାନସଭା ଭିତରେ ପଶିଯିବୁ। ସାବଧାନ ଆଜ୍ଞା, ସିଜିଆଇ କହିଛନ୍ତି, ଅସରପା ରାଜରାସ୍ତାକୁ ଆସିଛନ୍ତି। ଆଉ ଏଇ ଯୋଉ ଦୁର୍ନୀତି ସରକାର ନାହିଁ, କେତେବେଳେ ଯେ କାଟିକି ସଫା କରିଦବ, ସେତେବେଳେ ତମେ ବାଟଘାଟ ପାଇବନି। ଅସରପା ରାଜରାସ୍ତାକୁ ଆସିଛି ତମକୁ ଚେତେଇ ଦବା ପାଇଁ। ଆଉ ତାର ପ୍ରଥମ ମୁଦ୍ଦା ନେଇ ଆସିଛି, ଧର୍ମେନ୍ଦ୍ର ପ୍ରଧାନ ତମେ ଇସ୍ତଫା ଦିଅ। ଅସରପା କହୁଛି, ଏ ଓଡ଼ିଶା ମାଟି, ଓଡ଼ିଶାର ଯୁବକମାନେ ଯୋଉ ଗୋଟେ କୁଳାଙ୍ଗାରକୁ କେନ୍ଦ୍ରକୁ ପଠେଇଲେ, ସେ ଏଡ଼େ କୁଳାଙ୍ଗାର ବାହାରିଲା। ବାରମ୍ବାର ପେପର ଲିକ୍। ଯେତେବେଳେ ପେପର ଲିକ୍ କରୁଛ, ମେନ୍ ଷ୍ଟ୍ରିମ୍ ମିଡ଼ିଆ, କେନ୍ଦ୍ରର ମିଡ଼ିଆ ଯେତେବେଳେ ବୁମ୍ ନେଇକି ତମ ପାଖରେ ପହଞ୍ଚୁନି, ଡିଆଁ ମାରି ପଳଉଛ ପଛ ଦେଖିକି। ଏଡ଼େ କୁଳାଙ୍ଗାର ତମେ। ଓଡ଼ିଆ ଅସ୍ମିତାର ଏଇଭଳିଆ ତମେ କେନ୍ଦ୍ରରେ ତଳକୁ ପକଉଛ। କାଲି ସକାଳେ ଓଡ଼ିଶାକୁ ଲୋକ କ'ଣ କହିବେ? ଓଡ଼ିଶାର ଗୋଟେ ଆଇଥିଲା କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ମାଟିକି ତଳେ ପକେଇ ଦେଇଗଲା। ଏଇଭଳି ତମେ ମାନେ ବଦନାମ କରୁଛ ଓଡ଼ିଶାକୁ। ଆଜି ସିଜିଆଇ ଯୋଉ କଥା ପଦେ କହିଦେଇନାହାନ୍ତି, ଅସରପା ଆଜି ସମସ୍ତେ ତେଜିକି ଅଛନ୍ତି। ଯେତେବେଳେ ଇଏ ଜେନଜି ନୂଆ ରୂପ ନବ, ଏ ଯୋଉ ଦୁର୍ନୀତିଗ୍ରସ୍ତ ସରକାର ସୃଷ୍ଟି ହେଇଛି, ପେପର ଲିକ୍ କରୁଛି, ସାଧାରଣ ଘରର ଛାତ୍ରର, ଖଟିକିଆର ଛାତ୍ରମାନଙ୍କର ଅଧିକାରକୁ ହରଣ କରୁଛି, ତା ବିରୁଦ୍ଧରେ ଯେତେବେଳେ ଜେନଜି ତାର ସ୍ୱର ଉଠେଇବ ନା, ସେତେବେଳେ ଆପଣମାନେ ତା ରୂପରେଖ ଦେଖିବେ। ସେତେବେଳେ ଆପଣମାନେ ତା ରୂପରେଖ ଦେଖିବେ, କ'ଣ ଅବସ୍ଥା ହବ, ଏ ଦୁର୍ନୀତିଗ୍ରସ୍ତ ସରକାରର କ'ଣ ଅବସ୍ଥା ହବ, ତାର ପ୍ରତିପାଦନ ଆଜିର ଅସରପା ମାନେ କରିବେ। ଏଆଇଏସ୍ଏଫ ର ଗୋଟେ ନୂଆ କମିଟି ଗଠନ ହେଇଛି। ଅସରପା ଘର ପା ନାହାନ୍ତି, ରାସ୍ତାକୁ ପଳେଇ ଆସିଲେଣି। ଘରେ ଆଗରୁ ଯୋଉ ଘରେ ଥିଲା, ଏବେ ବିଧାନସଭାରେ ସେ ଦୁର୍ନୀତି ଚାଲିଛି। ଆମେ ଘରୁ ବାହାରିଛୁ, ବିଧାନସଭା ମୁହାଁ ହେଇଛୁ। ଆମେ ଯେତେବେଳେ ଦୌଡ଼ିକି ଯାଉ ବିଧାନସଭାକୁ, ଆମକୁ ଅଟକେଇ ଦିଅ, କିନ୍ତୁ ଅସରପାକୁ ଅଟକେଇଲେ କାଟି କାଟି ଭିତରେ ପଶିଯିବେ। ଡାଇରେକ୍ଟ କାଟି କାଟି ବିଧାନସଭା ଭିତରେ ପଶିଯିବୁ ଆଜ୍ଞା। ସ୍ପ୍ରେ ଆମକୁ କାଟୁ କରିବନି। କେତେ ସ୍ପ୍ରେ ଆପଣ ଆଣିବେ? ଆପଣଙ୍କ ସ୍ପ୍ରେ 8 ମିଲିୟନ ହେଲେ ଆମ ସ୍ପ୍ରେ ବା 23 ମିଲିୟନ ହେଲାଣି। କେତେ ସ୍ପ୍ରେ ଆପଣ ଆଣିବେ? କାହାକୁ ସ୍ପ୍ରେ ମାରିବେ? ଜେନଜି ଯେତେବେଳେ ତେଜି ନା, କୋଉ ବାଟେ ଯେ ଭିତରକୁ ଯାଇକି କାଟିଦେବେ ଆପଣ ଜାଣିପାରିବେନି। ବିଧାନସଭାକୁ ରୋକିବା ପାଇଁ ଆଗାମୀ ଦିନରେ ଯେତେବେଳେ ବିଧାନସଭା ଚାଲିବ, ହଜାର ହଜାର କକ୍ରୋଚ ଯାଇ ତା ଆଗରେ ଠିଆ ହେବେ ଆଉ ବିଧାନସଭାରେ ପ୍ରଶ୍ନ ପଚାରିବେ। କକ୍ରୋଚ ଯେତେବେଳେ ପ୍ରଶ୍ନ ପଚାରିବ, ସେତେବେଳେ ଇଏ ସରକାରକୁ ଥରହର କରିବାର ତାକତ ରଖିବ। ଏ କଥା ଆମେ ଆଜି ଏଆଇଏସ୍ଏଫ ର ଛାତ୍ର ନେତାମାନେ କହୁଛୁ ରାଜରାସ୍ତାକୁ ବାହାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।